ଦେ, ଆମେ ନେମୁ। କଣ ଖାଉଛ? ଚିଙ୍ଗୁଡ଼ି ପଖାଳ ଖାଉଛନ୍ତି। ଆଜି ରବିବାରେ ଲାଷ୍ଟ, କାଲି ସବୁ ପଳେଇବୁ। ଚିଙ୍ଗୁଡ଼ି ପଖାଳ ଆଉ ଚିକେନ ଭାତ ସବୁ ଲାଷ୍ଟ ଖାଇ ଯିବୁ ନା କଣ? ମଟନ ଗଲା ତ ଭିଡ଼ିଓଟା ଆଉ ସଇଲା। ଆଳୁ ପକେଇ ପାଣି ଦେଖ, ପାଖକୁ ଆଣ। ଚିକେନ ପୁରା ଫଟ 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 ଫଟ। ଆଳୁ ପଶିଲା।
ନା, ଆଳୁ ଫଟଫଟ ହବ। ଦେବୁ ଆରେ।
ବୋଲେ ପାଣି ଦବୁ ବହୁତ।
ଆମେ ଦିଟା ଖାଇଥାନ୍ତ କି କଷା?
ତାର ଆଉ କେତେବେଳେ?
ତାଙ୍କର ସେତେବେଳେ ସରୁନି।
ଟିକେ ପାଖକୁ ଆଇ। ମୋ ମୁହଁରେ।
ତା ଖାଲି ମୁହଁ କତି।
ସେଇ ତା
ତରକାରୀ ତ ସଇଲାଣି ଭିଡ଼ିଓ।
ଆଜି ରବିବାର ଲାଷ୍ଟ, କାଲି ସବୁ ପଳେଇବୁ। ଆଉ ଇଏଟା
ସଇଲ।
ହଁ, ପକେଇଦବା ଏକାଥରେ। ଦେଲୁ ଗରମ ମସଲା ପକେଇ
ଦାଦା ଗରମ ପାଣି।
ହେଇଗଲା ଗରମ ମସଲା ଭାତ। ସବୁ ପକେଇଦେବି।
ଖରାରେ ତ ଦେଖାଯାଉନି ଠିକ୍ ସେ। ଆସିଲା। ଓକେ।
ତରକାରୀ ପୁରା ରେଡି ଆଉ ନା ବାବୁ? ପୁରା ଲାଲ ଲାଲ ତରକାରୀ। ବାବା ନା ଦେଖିଆ, ଷ୍ଟାର୍ଟ କଲ। ମୋ ପୁଅ ଆଗେ ଚିକେନ ଷ୍ଟାର୍ଟ କଲା। ନା ଖା।
स्किन को रखना है सॉफ्ट एंड हैप्पी, पियामा जेल बार्स, क्योंकि इसमें है यूनिक मॉइस्चराइजिंग जेल।
ଚିକେନ ଟିକେ ଧରନି ଦେଖିଆ, ଟିକେ ନେ, ଟିକେ ନେ। ଏମିତି ଆଳୁ ଟିକେ ନବୁ ବାବା।
साधारण पाउडर नहीं, सिर्फ नाइसिल। क्लिनिक प्रूवन नाइसिल में है नीम का सुपर पावर, जो घमौरी पैदा करने वाले कीटाणु को तुरंत मिटाए और दे खुशबू भरी ठंडी राहत। रसना मैंगो, थिकर, टेस्टियर।
हम तीनों शेयर करेंगे।
ଏଠି ଆମର କାର୍ଟୁନ ଚାଲିଛି। ଇଏ ମାଛ, ବାଳିଆ ମାଛ ଗଡ଼ିଶ। ଇଏ ଗୋଟେ ଭାଇଙ୍କର ଅଲଗା ଅଲଗା ପ୍ରେମ।
ଖଣ୍ଡେ ଖାଇଲୁ।
ଗରମ କଲା ମାନେ ଝୋଳଟା ପତଳା ହେଇଯିବ।
ଖା, ଖଣ୍ଡେ ଟେଷ୍ଟ କର। ଆଜି ଇଜି ନାନୀ ଘର ଚିଙ୍ଗୁଡ଼ି ଚିକେନ।
ଏମିତି ଖାଇଲେ।
ଇଜି, ଟିକେ ଖା। ହଉ, ନେ ଇଜି।
ନା।
ଚିକେନ ଟିକେ ଖାଇବା। ଚିକେନ ଖାଇ କାଲି ବିଦାୟ। ସଣ୍ଡେରେ ଚିକେନ, କାଲି।
କାଲି ଡାଲି ଭାତ। ଖାଇଦେ, ଗାଁ ବୁଲିଯିବା।
5ଟାରେ।
ଆମ ଛାତ ଉପରୁ ଆଇଛି।
ତମ ଛାତ ଉପରକୁ ଆସିନଥିଲି ବେ। ବଢ଼ିଆ ଦେଖ କି ଆମ୍ବ ବେ, ଦେଖା ଦେଇ ହାତ ପାଇଯାଉଛି।
ହଁ।
ଏଇଠି ଖାଇଦେବୁ।
ହଁ, ପାଚିଲେ ଖାଇବି ନା।
ଏଇଠି ଗୋଟେ ଗୋଟେ ଆଁ କରି ଖାଇବ।
ହଁ।
ଆସିବ ଗୋଟେ ପାଚିବ, ଏଇଠି ଗୋଟେ ଖାଇବ। ଇଏ ଦେଖ, ଆମ ସାନ ବୋଉ ଘର, ଇଜି ଘର ଆମ୍ବ କେତେ ସୁନ୍ଦର, ପୁରା ପାଖରେ ହାତ ପକେଇଛି। ଉପରକୁ ଦେଖା। ପାଚୁନି?
ନାଇଁ।
ଏଇଠି ପାଚିନି?
ନା।
ଏଇଟା ଖାଇବ।
କଞ୍ଚା ଖାଇବୁ?
ଏଇ ଭାଇ, ଏଇଟା ଖାଇବ। କି ଆମ୍ବ! ଉପରକୁ ଦେଖାଯାଉଛି କି ଆମ୍ବ ବେ। ଟେଷ୍ଟ କରିଦେ ଗୋଟେ ଇନଷ୍ଟା I ଗୋଟେ ପିଲା ଦେଖା। ଏଇ ଆମ ଛାତରୁ ତମ ଛାତ ଲାଗିଛି ଆଉ ନା। ତୁ ଏଇଠି ଡେଇଁବୁ? ହେ ଭଗବାନ, ଏତିକି ଫାଙ୍କା ଡେଇଁ ପାରିବୁ? ଦେଖିଆ। ଏ ବାବା, ଏଠି ତ ଫୁଲ ପୁରା ତୋଳୁଥିବ ଆଉ। କେତେ ଫୁଲ, ଆମ୍ବ ନେ। ବଢ଼ିଆ। ମୋ ବୋଉର ତୋର ଆସିବେ ଏଇ ଛାତ ଉପରୁ ଫୁଲ ଯେମିତି ତୋଳିବେ ନା?
ହୁଁ।
ଏଠି ଛାତ ଉପରେ କେତେ ସୁନ୍ଦର ଫୁଲ ଗୋଟେ ଆଣିବୁ। ରହ, ଗୋଟେ ଆଣେ। ଫୁଲ ଖାଇବି।
ର, ମୁଁ ଆଙ୍କୁର ଆଣିକି ଦଉଛି।
ଏଇ ଫୁଲଟା ଆଣୁ।
ରହିଥା, ହାତ ପାଇବନି, ରହ, ଏଇଟା ନେ।
ମେଢ଼ ବାହାରୁଛି, ଆସିବ।
ହଁ।
ନ ଆସୁ, ଛାଡ଼।
ନା, ଆସିବ, ଦେ, ମୁଁ ଆଣୁଛି, ଦେ। ହଁ।
ଇସ୍, ଗୋଟେ ଆଇଛୁ ଆଉ।
ସେ ଲଗେଇଦେ।
ମନ୍ଦାର ଫୁଲ ମୁଣ୍ଡରେ।
କଣ ଆରେ, ଆମ ଗାଁରେ ଗୋଲାପ ଫୁଲ ମିଳୁନି ତ ମନ୍ଦାର ଫୁଲରେ ଆଡଜଷ୍ଟ କରିଦେ।
ମନ୍ଦାର ଫୁଲ ଏଠି ଫୁଲ ଆମ ଛାତ।
ଆମ୍ବ ଗଛ କେତେ ବଡ଼ ଆମ୍ବ ଗଛ, କିନ୍ତୁ ଆମ୍ବ ହଉନି।
ନା, ଏବେ ବଢିଆ ଆମ୍ବ ଅଛି ନା।
ଆମ୍ବ ଖାଇଲୁ, କେମିତି ଲାଗିଲା?
ତମ ଛାତକୁ ଆମ ଛାତ ଚୋର ଡେଇଁ ପଳେଇବ ନା। ଏଇଟା ମୁଁ କାଲି ତ ପଳେଇବି, ନହେଲେ ଆକୁ ସବୁ ଖାଇ ଦେଇଥାନ୍ତି। ସବୁ ଗୋଟେ ଗୋଟେ ଖାଇ ଦେଇଥାନ୍ତି, ଶେଷ କରିଦେଇଥାନ୍ତି।
କେମିତି ଖାଉଛୁ ଖଟା ଆମ୍ବକୁ?
ବଢ଼ିଆ ଲାଗୁଛି ନା? ମଙ୍ଗଳା ଠାକୁର। ଯାବେ ଜୁହାର ହୋ ଠାକୁର। ଆଜି ସମସ୍ତଙ୍କୁ ଟିକେ ଟିକେ।
ଏଇ ସୀମାରି ମାକୁ ଦେଖ।
ବସିଥା ସେଇଠି। ଆଉ ଚିହ୍ନି ପାରିବ ଯେ ସେ ଅନେଇଛନ୍ତି ଘଣ୍ଟେ।
ଝିଅ।
ମୋ ପୁଅ ତା ପୁଅ ସବୁ ସେଇଠି।
ନା, କେତେ
ମୁଁ ତ ଆସିନି ନା ଏଇଥର ଆଇଛି। ମୁଁ ବାହାଘର ପରେ ଥରେ ଆଇଛି, ଦି ଥର।
ଅପା ଯାଉ କିଏ ଗୋଟେ ଅପା, ସୀମା ଅପା, ରିମା ଅପା ଯେ ମାମା।
ଇଏ ଆମ ପୁଅ ସମାନ।
ହଁ, ଝିଅ ତମକୁ
ସବୁ ଦରକାର ନାହିଁ, ପଳେଇବୁ ସେପଟେ।
ଲଲି ତମକୁ ଚିହ୍ନିଛି, କିନ୍ତୁ ସାଇ ଚିହ୍ନି।
ଝିଅକୁ ଦେଖିଲେ।
ହଁ, ସୀମାକୁ ପ୍ରେମ ନା ନୀଳ ଥିଲେ, ଜୟନ୍ତୀ ଥିଲେ, କୋଉଠିକି ଆସିବେନି, ଏଇଠିକି ଆସିବେ। ତମେ ବୋଇତାଳୁ ବାଟରେ ମତେ ନିହାତି ଦେଖିବେ, ନୂଆ ବୋଉ, ନୂଆ ବୋଉ ଭାଇ ହଉଛି।
ମାମାଲି ତ ତାର ଆଉଛି ସେଇଭଳିଆ।
କିଚେନ ରୁମ୍ ହେଲାଣି।
ତତେ କିଏ କହିଲା ଏଠିକି ଆସିବା ପାଇଁ?
ମନ ଯିବା ଦିନେ ବେଙ୍ଗଟା ସାପ ପଡ଼ିଲା, ମୁଁ କୋଉଠି ଠିଆ ହେଇଥିଲି।
ଯାଇଥିଲ ଏଠିକି କଣଟା ନା ପୋଲ କତିକି ଯାଇଥିଲ।
ତୋ ସେ ଘରୁ ଏ ଫଟୋଟା ନେଇଛି।
ଯିବା କୁଆଡ଼େ?
ଏଇ ତ ଏଇ ଯୋଉ ଏଇ ତ ତୋ ମୋ ବୋଉର ତୋର ଯେତେ ଘର ହେଲେ କଣ ହେଇ
କଥା କହୁଛି ସୀମା କୁଆଡ଼େ କହିଯିବ।
ଟଟ ଭଲ ଲାଗେ। ତମେ ମାମାଲି ଦେଖେ।
ସେଇ ଢଙ୍ଗ ଛାଡ଼ିବ ଆଜି ଦେଖ।
ଆଉ କଣ ମୋର ଅଧିକ ମୋ ପୁଅ କଥା କଣ?
ବାଇ ରଖିଲି।
ତମ ବାହା ବାବା ମୋ ପୁଅ ବାହା ହବ ମାମାଲି।
ସେଦିନ ଗଲା ବୋଉ ରିମା ଦେଇ ସୀମା ଡାକିଲୁ। ମୁଁ ବାପା, ମୁଁ ଜାଣିନାହିଁ, ଏପଟ ବାଟ ସୁବିଧା ନାହିଁ।
ମୋର ସେଇଟା ତା ଉପରେ ତୁ ତୋ ଉପରେ ଆଶା ନାହିଁ, ତୁ ଯାଇଛୁ ସେଠି ବାହା ହେଇଗଲୁ ଯାଇଛୁ। ଗୋଟେ ଲମ୍ବା ସ୍କିନ୍ଟା ହେଇଥିବ ଆଉ ତାକୁ ଅଭାବ ହେଲା।
ଛାଡ଼ିକି କାହା କତିରେ ଆସିବ?
ହଁ, ଏଇଟା ଭୁଲିଗଲି।
ରିମା ଦେଇ 40 ହେଲାଣି ତୋତେ।
ଆଉ ବାପାଙ୍କର 14 ତାରିଖ ତିଥି।
ଖାଲି ଦେହରେ
ହଉ।
ଏଇଟା ଠିକ କଣ ନା ଆଉ କଣ ପାଇଲେ?
ମାମା ଯେତେବେଳେ ଭିଡିଓଟା ଦେଖିବ ଭାରି ଖୁସି ହେଇଯିବ।
ନା, କେତେ ଥର ମତେ ପଚାରେ ଝିଅ ବେଳେ ଯା ଭିତରେ ଏଇଆ ମାମା
ମୋ ପୁଅ ଯଦି କଣ ଆଇଥାନ୍ତା ତମର ସେ ଘର ସେଠି କୁଆଡ଼େ ପଞ୍ଚେଇଥାନ୍ତା ଠିକ ନାହିଁ।
ମାମା ବା ଜାନୁଆରୀ ମାସ ଆସିଥିଲା କଣ ତାର।
ପଢିଲାନି ପଢିଲାନି।
ମାମାଲି ସୀମା ପାଇଥାନ୍ତା ଏଗୁଡ଼ା।
ଆଉ ରିମା ପଢିଲାନି ନା ସେ?
ତମ ଚଷମାଟା ଆଗେ ଟାଣିଥାନ୍ତା। ସେ 2 ବର୍ଷ ହେଲା ପଢିଲାଣି ବା। ମାମା ଦେଖୁ ଟାଣିଛ ନା?
ଏ ବାପ କଣ ଯାହା ଯେମିତି ହଉ।
ସରିଆର ଘର ପ୍ରତିଷ୍ଠା ହେଲା।
କରିଦେବୁ ସଇଲା ଆଉ।
ମୋର ଉଠେଇ ମୁଁ ଖାଲି ଦେହରେ ଉଠେଇ।
ଦେଖ ମାମାଲି, ମୁଁ ଆଇଛି। ତୁ ତ ଆସିବୁ।
ଅନାନି କହିବ।
ନା ମାମାଲି ସବୁବେଳେ ଆସନ୍ତି। ମାମାଲି
ରିମାର ସବୁଦିନ।
ଆଉ କଣ ରିମା ସୀମା ହେଇଯିବ ନା?
କେତେ ଆସନ୍ତି।
ମୁଁ ବା ଯାଜପୁରରେ ରହୁଛି, ଭୁବନେଶ୍ୱର ରହିଥିଲେ ଟିକେ ଚେଞ୍ଜ ହେଇଥାନ୍ତି।
ରିମା।
ହେଇ ଦେଖ ମାମାଲି, ଦେଖେ।
ସେପଟୁ ବୁଲେଇ କରୁନୁ।
ଦେ, ମୁଁ ଟିକେ କରିଦିଏ। ଏଇ ସମସ୍ତେ, ଆମେ ସମସ୍ତେ ଆସିଛୁ। ଦେଖ, ମାମାଲି ନାହିଁ। ହେଇ ହେଇ ରେ ବାବା, ବରକନ୍ୟା ସାଙ୍ଗ ହେଇ ବସିବେ। ଲିଜି ମାଉସୀ କି? ହଁ, କିଏ ଲୋ ସାଙ୍ଗ ହଉନା ମୋ ପୁଅର? ତୁ ବା ତାକୁ ମା କରିଥିଲୁ ସେ ଗୁଅ।
ନା, ମୋ ଗେଲା ବା, ମୋ ଗେଲା। ତୋର ଦିଟା ମାମୁଁ ଅଛନ୍ତି ନା? ନାଣ୍ଡୁ ମାମୁଁ, ସୁଭ ମାମୁଁ, ସେଠି ଖେଳୁଥିଲୁ ନା?
ମୋ ଆଜି ଚୁପଚାପ ଅଛ ଖାଲି।
ସହିତ କାହିଁକି ଖେଳୁନୁ, ତାଙ୍କ ସହିତ ଖେଳୁଛୁ?
ତାକୁ ଟିକେ ଗୋଡ଼ ଧୋଇଦେନି ତା ଗୋଡ଼। ହେଇ ଲିଜି ମାଉସୀ ଗୋଡ଼ ଧୋଇଦବ। ତମକୁ କଣ କମ୍ପ୍ଲେନ୍ କରିଛି ସିଏ? କଣ କମ୍ପ୍ଲେନ୍ କରିଛି? ମତେ ଆଜି କହୁଛି ଦେଖ।
ଆଜି ଲାଷ୍ଟ।
ଆଜି ଶେଷ। କେତେ ଡେଉଁଛ ଝିଅ ସେ ଖଟ। ଆଜି ପୁରା ବିଦାୟର ଦିନ। 10 ଦିନର ବାପଘର ବୁଲିବା ଆଜି ଶେଷ। ଆଉ ଭଉଣୀମାନେ ସବୁ ସାଙ୍ଗ ହେଇକି ରହିଥିଲୁ। ଆଜି ଦୁଃଖର କଥା, ଆଉ ଛାଡ଼ିକି ସବୁ ଯାଉଛୁ। ଆଉ କେତେବେଳେ ଆସିବା। ଆଉ ରିମା ଯିବ, ଫେର ସୀମା ଗୁରୁମା ଯିବ। ବାପା ଦିଦି। ଆଜି ଗାଁରେ ବିଦାୟ, ଆଜି ଗାଁରେ ବିଦାୟ, ଆଜି ଶେଷ ବିଦାୟ।
ଇଏ ଯୋଉ ଇଏ ଜୀବନ ମରା ଠଙ୍କ।
ଗୋଟେ ଦେଖୁন, ଧରିଛି କଣ କ୍ୟାପିଟାଲ ଧରିଛି ହାଇ।
ଗଲା।
ଆଉ ତ ଲାଷ୍ଟ ଇଏରେ ଆମେ ତ ଆଜି ପଳେଇବୁ। ଆଜି ଠିକ ମତେ ସାଇଜ ହବ। ଆଉ ହଁ, ଆଇନ ଧନ ଏଇଠି କହିଦେବୁ। ଏଇ ତୁ ବସିବୁନୁ, ବାଡ଼େଇବୁ, ଖାଇବୁ ମୋର। କି ଧନ ପୁଣି ଛାଡ଼ିଦେ।
ବିଦାୟ ଦିଅ ଏବେ।
ନେ ବୁଲୁ।
ଏଇ ବେଙ୍ଗଟା ପଶ।
ଏଇନା ଦେମି ତୁ ପୁଅ ହାତ।
ଏଇ ଚାଲୁରୁ ତା ଠେକି କାମ।
ଯା କୁଲି କୁଲି ନଉନୁ, କଣ ଖାଇବୁ? ନେ ନେ ନା। ଆରେ ଶୁଣ।
ଦେଖ ସମସ୍ତେ।
ମୋ ଟିକେ
ନେ ସୀମା ମାସ କେତେ କଣ ଦିନ ପରେ ହେଲା?
ନା ନା ନା।
ଚାଲ ଚାଲ ଚାଲ।
ଝିଅ ହେଇ।
ଯାଉଛି। ଇଏ ଛୁଆ ହେଇ ଖେଳୁଛି, ଆଇ ଯିବୁ।
ଡିକିରେ ବସେ ଥାଏ ଯୋଉ ମା ଥାକରେ ଥୁଆ ହେଇଛି, ମା ଥାକରେ।
ଯାଉଛୁ।
ମୁଁ ଧରିନି, ଧରିନି।
ରୁହ, ତୁ କଥା ତୁ ତତେ
ମୁଁ ଧରୁଛି ତାକୁ, ଛାଡ଼। ଚାଲ, ମୁଁ ସେଠି ବସିବି, ଚାଲ।
ଚାଲ ଆଗ।
ଏବେ ଯା।
ନା ସେ ତ ଆଠଟା ଯେ ଖିଆଲ କରି।
ମୁଁ ଯାଉଛି ପଛରେ।
ବାଏ।